ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ବର୍ଷା ଷ୍ଟାର୍ଟ। ଝିଅ ଯେହେତୁ ସୋମବାର ସ୍କୁଲ ଯାଇନଥିଲା, ତ ଆଜି ତାକୁ ସ୍କୁଲ ପଠେଇଲି। ଆଉ ଏଠି ମୁଁ ବ୍ରେକଫାଷ୍ଟରେ ବନେଇଛି ଇଟଲି ଆଉ ବୁଟ ଆଳୁ ତରକାରୀ। ସମସ୍ତେ ଖାଇସାରିଲେଣି। ଏଠି ମୁଁ ଆଉ ମୋ ନଣନ୍ଦ ବସିକି ଖାଉଛୁ। ଆଉ ଯେହେତୁ ବର୍ଷା ହେଉଥିଲା, ବାବା ମୁଁ ଗଲୁ ଝିଅକୁ ସ୍କୁଲକୁ ଆଣିବା ପାଇଁ। ଆଙ୍କର ଅଫିସ କାମ ଥିଲା, ସେଥିପାଇଁ ଇଏ ଗଲେନି। ଏଠି ଝିଅର ସ୍କୁଲ ଛୁଟି ହେଇଗଲା। ମ୍ୟାଡ଼ାମ ମୋତେ ଦେଖି ପୁରା ଲାଜରେ ତଳକୁ ମୁହଁ କରି କରି ଆସୁଛନ୍ତି। ବାକି ପିଲାମାନେ ସବୁ ତାଙ୍କ ମା ବାପାଙ୍କୁ ଦେଖି କାନ୍ଦ ଷ୍ଟାର୍ଟ। ସ୍କୁଲରୁ ଫେରିବା ଟାଇମରେ ମୁଁ ଆସିଗଲି କେକ୍ ଦୋକାନ, କାହିଁକିନା ମୋତେ ଗୋଟେ କେକ୍ ଅର୍ଡ଼ର କରିବାର ଥିଲା। ତ ମୁଁ ସିଆଡ଼ୁ ଆସିକି ଏବେ ମୁଁ ଶାଗ ବାଛୁଛି, କାହିଁକିନା ଆଜି ମୋର ଲଞ୍ଚ ସ୍ପେଶାଲ ଶାଗ ମୁଗ ନଡ଼ିଆ ଦେଇ ବନେଇବି। ଆଉ ଏଠି ସମସ୍ତେ ମିଶିକି ଲଞ୍ଚ କରୁଛନ୍ତି। ଖାଇସାରିଲା ପରେ ଆସିକି ପହଞ୍ଚିଗଲା। ମୁଁ ଅନଲାଇନ୍ ସବୁ ଅର୍ଡ଼ର କରିଥିଲି। ଜୁଲାଇ ଏଣ୍ଡରେ ତ ଚାରିଆଡ଼େ ଅଫର୍ ଚାଲିଥାଏ, ତ ଆମେ ମା ଝିଅ ପୁରା ଭଲସେ ଅନଲାଇନ୍ ସପିଂ କରିଦେଇଛୁ। ସନ୍ଧ୍ୟା ଟାଇମ୍, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇଛି, କାହିଁକିନା କାକା ହେରିକା ବାହାରି ଯାଇଥିଲେ ଟାଟା। ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ ସାରି ତାଙ୍କୁ ପ୍ୟାକ୍ କରି ଦେଇଦେଇଥିଲି। ସେମାନେ ଖାଇବେ ବସ୍ରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟାଟା।